ଜାରି କରିଛନ୍ତି ଏବଂ କହିଛନ୍ତି ଯେ ଆଉ କୌଣସି ଦ୍ୱାର ନିକଟରେ ସଂସଦର ବିକ୍ଷୋଭ ପ୍ରଦର୍ଶନ କରାଯାଇ ପାରିବ ନାହିଁ। ଆଜି ପରବର୍ତ୍ତୀ ଖବରକୁ, ବାବା ସାରଥୀଙ୍କର ପାଇଁ ଚାଲିଛି ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ। ସାରଥୀଙ୍କର ପୂଜା କରୁଛନ୍ତି ଲୋକେ। ଢେଙ୍କାନାଳ କାମାକ୍ଷାନଗର ଖଟୁଆ ହାତରେ ସାରଥୀ ବାବାଙ୍କର ପୂଜା ପାଇଁ ଶତାଧିକ ଲୋକଙ୍କର ଭିଡ଼ ଲାଗିଛି। ଘଣ୍ଟ ଘଣ୍ଟା ଧରି ବାଦ୍ୟଯନ୍ତ୍ରର ତାଳେ ତାଳେ ଭଜନ କୀର୍ତ୍ତନ ଚାଲୁଛି। ଆଉ ସାରଥୀ ବାବାଙ୍କର ଏହି ସତ୍ସଙ୍ଗରେ ଭୁବନ, ଆଠଗଡ଼, ଅନୁଗୁଳ, କଟକ ଓ ପୁରୀରୁ ଶତାଧିକ ମହିଳା ଓ ପୁରୁଷ ଏକାଠି ହୋଇଥିଲେ। ସାରଥୀ ବାବା ହେଉଛନ୍ତି ଆମ ପାଇଁ ପ୍ରଭୁ ନାରାୟଣ, ଯିଏ ଯାହା କହିଲେ ବି ଆମର କିଛି ଫରକ ପଡ଼ିବନି ବୋଲି ଲୋକେ କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆଶିଷ ରହିଛନ୍ତି ପ୍ରତିନିଧି ଢେଙ୍କାନାଳରୁ ସିଧାସଳଖ। ଆଶିଷ, ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ବାବା ସାରଥୀ ଏବଂ ତାଙ୍କୁ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ କୌଣସି ସଭା ସମିତି ହେଉ, ପ୍ରବଚନ ହେଉ ଦେଇପାରିବେ ନାହିଁ ବୋଲି ପୂର୍ବରୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତାଙ୍କର ଭକ୍ତଙ୍କୁ ବୁଝାଇବ କିଏ? ଭକ୍ତମାନେ ତାଙ୍କର ଭକ୍ତିରେ ଏବେ ବି ଲୀନ ରହୁଛନ୍ତି। କ'ଣ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି ଢେଙ୍କାନାଳରେ ପ୍ରକୃତରେ?
ଦେଖନ୍ତୁ, ଢେଙ୍କାନାଳ କାମାକ୍ଷାନଗର ବ୍ଲକର ଖଟୁଆହାତା ନିକଟରେ ଯେଉଁଭଳି ଭାବରେ ପରିବେଶ ଆମେ ଦେଖିଥିଲୁ, ସେଠି ଖବର ପାଇବା ପରେ ସେଠି ପହଞ୍ଚିଥିଲୁ। ବାବା ସାରଥୀଙ୍କୁ ନେଇ ସେଠି ତାଙ୍କର ଯେଉଁମାନେ ଅନୁଗାମୀ ବା ଭକ୍ତ ଯେଉଁମାନେ ରହିଛନ୍ତି ଶତାଧିକ ମାତ୍ରାରେ ଏକାଠି ହେଇଥିଲେ ଏବଂ ସେ ଯେଉଁ ଘର ଭିତରେ ସେଠି ଚାଲିଥିଲା ସତ୍ସଙ୍ଗ, ଭ୍ରାମ୍ୟମାଣ ସତ୍ସଙ୍ଗ ଚାଲିଥିଲା, ସେଠି ଲାଗୁଥିଲା ସେ ପରିବେଶ ଦେଖିଲେ ସତେ ଯେମିତି ଏଠି କୌଣସି ଦେବାଦେବୀଙ୍କୁ ପୂଜା କରାଯାଉଛି, କିନ୍ତୁ ସେଇଭଳି ଢଙ୍ଗରେ ତାଙ୍କୁ ସେଠି ପୂଜା କରାଯାଉଥିଲା। ତାଙ୍କର ଯେଉଁ ଫଟୋଚିତ୍ର ରହିଥିଲା ତାଙ୍କ ଉପରେ ଫୁଲମାଳଠୁ ନେଇ ତୁଳସୀ ମାଳ ଦିଆଯାଇଥିଲା ଏବଂ ତା ସହିତ ଯେଉଁ ରହିଛି ବାଦ୍ୟ ଯନ୍ତ୍ର ତାଳେ ତାଳେ ଏବଂ ହରିବୋଲ ହୁଳହୁଳି ସହିତ ତାଙ୍କର ନାମ ସଂକୀର୍ତ୍ତନ କରୁଥିଲେ ଯେଉଁମାନେ ଭକ୍ତ ରହିଛନ୍ତି। ଏବଂ ଯେତେବେଳେ ସେ ସତ୍ସଙ୍ଗ ସରିଥିଲା ଆମେ ସେମାନଙ୍କ ସାଙ୍ଗେ ଆଲୋଚନା କରିଥିଲୁ ବା ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କର କହିବାର କଥା ଥିଲା ଯେ ପ୍ରଭୁ ନାରାୟଣକୁ ଯେମିତି ପୂଜା କରାଯାଏ ଯେଉଁ ପଦ୍ଧତିରେ, ଆମେ ବାବା ସାରଥୀକୁ ସେଇଭଳି ଢଙ୍ଗରେ ସେଇଭଳି ପଦ୍ଧତିରେ ପୂଜା କରୁଛୁ, କାରଣ ବାବା ସାରଥୀ ହେଉଛନ୍ତି ଆମ ପାଇଁ ପ୍ରଭୁ ନାରାୟଣଙ୍କ ସହିତ ସମାନ ମଧ୍ୟ ସେମାନେ କରିଛନ୍ତି। ତେଣୁ ଦେଖିବେ ଏପଟେ 2015 ମସିହାରୁ ଯେଉଁଭଳି ଭାବରେ ବିଭିନ୍ନ ଚୋରି ଠାରୁ ନେଇ ଯେଉଁ ଜାଲିଆତି, ଠକେଇ ଏବଂ ଆର୍ମସ ଆକ୍ଟ ଏଭଳି ବିଭିନ୍ନ ଦଫା ତାଙ୍କ ବିରୁଦ୍ଧରେ ଲାଗିଥିଲା ଏବଂ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା ବାବା ସାରଥୀ ବା ସନ୍ତୋଷ ରାଉଳଙ୍କୁ। ତେଣୁ ତା ପରଠାରୁ ଯେଉଁ ଦେଖିବେ ସେ ଯେଉଁମାନେ ଭକ୍ତ ରହିଛନ୍ତି ସେମାନେ କହୁଛନ୍ତି ଯେ ବାବା ସାରଥୀ ନିଜେ 200 ଜଣ ତାଙ୍କର ଅନୁଗାମୀଙ୍କୁ ସିଧାସଳଖ ଏଭଳି ଭାବରେ ଶିଷ୍ୟତ୍ୱ ଦେଇଛନ୍ତି ବା ତାଙ୍କୁ ସେଭଳି ଟ୍ରେନ୍ କରାଇଛନ୍ତି ଯେ ସେମାନେ ବିଭିନ୍ନ ଜାଗାରେ ସତ୍ସଙ୍ଗ କରାଇ ପାରିବେ। ତେଣୁ ସେଇ ଢଙ୍ଗରେ ଏଠି ସତ୍ସଙ୍ଗ ଚାଲିଥିଲା ଏବଂ ଭକ୍ତମାନେ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରଭୁଙ୍କୁ ଏବେ ବି ମାନୁଛନ୍ତି ଏବଂ ତାଙ୍କର ସେ ଯୁକ୍ତି ମଧ୍ୟ ଦେଉଥିଲେ ଯେ ବାବା ସାରଥୀ ଯଦି ଏବେ ବି ଦେଖିବେ ତେବେ ଓଡ଼ିଶାରେ ଅଧା ଦିନ ରହୁଛନ୍ତି ଏବଂ ଅଧା ଦିନ ରହୁଛନ୍ତି ଦିଲ୍ଲୀ ଏବଂ ବୃନ୍ଦାବନ ଏଭଳି ଜାଗାରେ ମଧ୍ୟ ରହୁଛନ୍ତି, ସେଠାକୁ ଯାଉଛନ୍ତି। ତେଣୁ ସେ ଯଦି ବା ସତ୍ସଙ୍ଗ କରୁନାହାନ୍ତି ବା ପ୍ରଚାର କରୁନାହାନ୍ତି, କିନ୍ତୁ ଭକ୍ତମାନଙ୍କ ସହିତ ଟଚରେ ରହୁଛନ୍ତି ବୋଲି ତାଙ୍କର ଯେଉଁମାନେ ରହିଛନ୍ତି ଅନୁଗାମୀ ବା ଭକ୍ତମାନେ କହୁଥିଲେ। ଏବଂ ନିକଟରେ ଗୋଟେ ଉଦାହରଣ ମଧ୍ୟ ସେ ଦେଉଥିଲେ ଯେ ଭୁବନେଶ୍ୱରରେ ଯେତେବେଳେ କିଛି ଦିନ ତଳେ ସାରଥୀ ରହିଥିଲେ, ଗୋଟିଏ କାନ୍ଥରେ ଶ୍ରୀକୃଷ୍ଣଙ୍କର ଏବଂ ଗୋମାତାଙ୍କର ଏକ ଫଟୋଚିତ୍ର ଯେତେବେଳେ ସେ ଆଙ୍କି ଦେଇଥିଲେ ସେଥିରୁ ବାଲ୍ଟି ବାଲ୍ଟି କ୍ଷୀର ବାହାରିଥିଲା। ତେଣୁ ଯେତେବେଳେ ଏଭଳି କାମ ସେ କରିପାରୁଛନ୍ତି, ତେଣୁ ସେ କାହିଁକି ଭଗବାନ ଆମ ପାଇଁ ହେବେ ନାହିଁ ବୋଲି ମଧ୍ୟ ତାଙ୍କର ଭକ୍ତ ବା ଅନୁଗାମୀ ମାନେ ଯୁକ୍ତି ବାଢ଼ିଛନ୍ତି।
ତେବେ ଆଶିଷ, ଯେଉଁ ସବୁ ଅଭିଯୋଗ ଆସିଥିଲା ସନ୍ତୋଷ ରାଉଳ ଓରଫ ବାବା ସାରଥୀଙ୍କର ବିରୋଧରେ ତାହା ତ ସମସ୍ତେ ଜାଣନ୍ତି। ଯେଉଁ ସବୁ ଅଭିଯୋଗ ଗୁଡ଼ିକ କୋର୍ଟରେ ମଧ୍ୟ ଯାଇଥିଲା ଏବଂ ତାହା ମଧ୍ୟ ତଥ୍ୟ ପ୍ରମାଣିତ ସହିତ ଉପସ୍ଥାପନ କରାଯାଇଥିଲା ପୋଲିସ ପକ୍ଷରୁ ଏବଂ କୋର୍ଟ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଥିଲେ କୌଣସି ସଭା ସମିତି ହେଉ, କୌଣସି ସତ୍ସଙ୍ଗ ହେଉ, କୌଣସି ପୂଜାପାଠ କାର୍ଯ୍ୟକ୍ରମ ସାରଥୀ କରିପାରିବେ ନାହିଁ। କିନ୍ତୁ ତାଙ୍କଠାରୁ ଆଦେଶ ଆଣି ଏସବୁ ସତ୍ସଙ୍ଗ ଗୁଡ଼ିକ ଆୟୋଜନ କରୁଛି କିଏ?
ଦେଖନ୍ତୁ, ତାଙ୍କର ଯେଉଁମାନେ ଅନୁଗାମୀ ରହିଛନ୍ତି ରାଜ୍ୟର ବିଭିନ୍ନ ଜିଲ୍ଲାରେ ରହିଛନ୍ତି, ଯେମିତିକି ସେମାନେ କହୁଥିଲେ ଯେ କାମାକ୍ଷାନଗର ଖଟୁଆହାତରେ ଯେଉଁ ସତ୍ସଙ୍ଗ ହେଉଛି ଭ୍ରାମ୍ୟମାଣ ସତ୍ସଙ୍ଗ, ସେଠାରେ କଟକ, ପୁରୀ, ଅନୁଗୁଳ, ଯାଜପୁର ଏବଂ ଆଠଗଡ଼, ଢେଙ୍କାନାଳର ବିଭିନ୍ନ କୋଣରୁ ଯେଉଁମାନେ ଭକ୍ତ ଆସିଛନ୍ତି, ଏ ସମସ୍ତେ ତାଙ୍କ ଭିତରେ ଗୋଟେ ୟୁନିଟ୍ ରହିଛି ବା ଗୋଟେ ଦଳ ରହିଛି। ସେମାନେ ସମସ୍ତେ ଏକା ସାଙ୍ଗେ ଯୋଡ଼ି ହେଇ ଏବେ ବି ରହିଛନ୍ତି ଏବଂ ଯେଉଁଠି ସତ୍ସଙ୍ଗ ହେଉଛି ସେଠି ସମସ୍ତେ ପହଞ୍ଚୁଛନ୍ତି, ଶତାଧିକ ମାତ୍ରାରେ ପହଞ୍ଚୁଛନ୍ତି ଏବଂ ଏଭଳି ସତ୍ସଙ୍ଗର ଆୟୋଜନ କରୁଛନ୍ତି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଦେଖିବେ ଏବେ ବି ସକ୍ରିୟ ରହିଛନ୍ତି ସେମାନଙ୍କର ଯେଉଁମାନେ ଅନୁଗାମୀ ରହିଛନ୍ତି ବିଭିନ୍ନ ଜିଲ୍ଲାରେ ଶହ ଶହ ମାତ୍ରାରେ ରହିଛନ୍ତି। ତେଣୁ ସେମାନେ ଏବେ ବି ବିଶ୍ୱାସ ରଖିଛନ୍ତି ଯେ ବାବା ସାରଥୀଙ୍କ ଉପରେ ଯେଉଁ ସବୁ ଆରୋପ ପ୍ରତ୍ୟାରୋପ ଲାଗିଥିଲା ବା କ୍ରାଇମବ୍ରାଞ୍ଚ ତାଙ୍କୁ ଯେତେବେଳେ ବାନ୍ଧିଥିଲା, ସବୁ ଜିନିଷ ପ୍ରମାଣ ହେଇଥିଲା। ଏସବୁ ଜିନିଷ ସେ କହୁଛନ୍ତି ଯେ ଖୁବ୍ ଶୀଘ୍ର ଏସବୁ ଉପରୁ ପରଦା ହଟିବ। ଆମ ପ୍ରଭୁ ହେଉଛନ୍ତି ଭଗବାନ ଏବଂ ଏସବୁ ମିଥ୍ୟା ଆରୋପ ମଧ୍ୟ ତାଙ୍କର ଯେଉଁମାନେ ଅନୁଗାମୀ ବା ଭକ୍ତ ରହୁଛନ୍ତି ସେମାନେ ମଧ୍ୟ କହୁଛନ୍ତି। ତେଣୁ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରକୃତରେ ସେମାନେ ଏତେ ବଡ଼ କଥା କେଉଁଭଳି ପରିସ୍ଥିତିରେ କହୁଛନ୍ତି ଏବଂ ପୁଣି କିଭଳି ଭାବରେ ସେମାନେ ସକ୍ରିୟ ହେଉଛନ୍ତି, ବିଭିନ୍ନ ସ୍ଥାନରେ ସତ୍ସଙ୍ଗ କରୁଛନ୍ତି। ତେଣୁ ପ୍ରକୃତରେ ସତ କେଉଁଠି ରହିଛି ଏବଂ କ'ଣ ହେବା ଦରକାର?
ନିଶ୍ଚିତ ଭାବରେ ଆଶିଷ, ଆମେ କହିପାରିବା କେଉଁଭଳି ପରିସ୍ଥିତିରେ ପୁଣି ବାବା ସାରଥୀଙ୍କର ଯେଉଁ ସବୁ ଅନୁଗାମୀମାନେ ରହିଛନ୍ତି ସେମାନେ ସକ୍ରିୟ ହୋଇ ଉଠୁଛନ୍ତି ବିଭିନ୍ନ ସ୍ଥାନରେ, ଯେହେତୁ ସତ୍ସଙ୍ଗ ଆୟୋଜନ କରାଯାଉଛି, ଏହା ପଛରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, କାହିଁକି ଏଭଳି ଭାବରେ ସକ୍ରିୟତା ଦେଖିବାକୁ ମିଳୁଛି ବାବା ସାରଥୀଙ୍କର ଅନୁଗାମୀଙ୍କ ଭିତରେ, ତାପରେ ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଆଶିଷ ରଞ୍ଜନ ଶତପଥୀ ରହିଥିଲେ ଆମ ପ୍ରତିନିଧି, ଢେଙ୍କାନାଳରୁ ଅଧିକ ସୂଚନା ଦେଉଥିଲେ।